ଆଜି ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଦିବସ। ଏହି ଅବସରରେ ଆମ କତିରେ ଅଛନ୍ତି ମାହାଙ୍ଗା ଅଞ୍ଚଳର ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସମ୍ପାଦକ ଗୌତମ ଚରଣ ଜେନା। ଆସନ୍ତୁ ପଚାରି ବୁଝିବା ସେ କଣ କହୁଛନ୍ତି ଏ ବିଷୟରେ। ଆଜ୍ଞା, ଆଜି ହଉଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଦିନ, ସେ ବିଷୟରେ କଣ କହିବେ?
ସମସ୍ତଙ୍କୁ ଅଭିନନ୍ଦନ। ଆଜି ହେଉଛି ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଦିବସ। ଏହି ଭାଷା ଯଦିଓ ବହୁ ପୁରାତନ, କିନ୍ତୁ ଶାସ୍ତ୍ରୀୟ ମାନ୍ୟତା ପାଇବାରେ ବହୁ ବିଳମ୍ବ ହେଇଛି। ବହୁ ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ବହୁ ଦିନ ଧରିକି ପ୍ରଚେଷ୍ଟା ଜାରି ରହିଥିବା ବେଳେ 2014 ମସିହା ମାର୍ଚ୍ଚ ମାସ 11 ତାରିଖରେ କେନ୍ଦ୍ର ସରକାରଙ୍କ ତରଫରୁ ଏହାକୁ ଏକ ସ୍ୱତନ୍ତ୍ର ମାନ୍ୟତା ଘୋଷିତ କରାଗଲା, ଯୋଉଥିପାଇଁ କି ଆମ ଭାଷାକୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ ଏବଂ ଆମର ଭାଷାର ଅସ୍ମିତା କହିଲେ ଓଡ଼ିଆ ଭାଷା, ମାତୃଭାଷା। ତେଣୁ ଯଦିଓ ଏଇ ରାଜ୍ୟରେ ଜଗନ୍ନାଥ ବିଜେ ଅଛନ୍ତି ଏବଂ ଆମେ ଜଗନ୍ନାଥଙ୍କୁ ଆମର ଅସ୍ମିତା ବୋଲି ଆଖ୍ୟାନ କରୁ ଏବଂ ଯେହେତୁ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ତେଣୁ କୃଷକମାନଙ୍କୁ ମଧ୍ୟ ଆମେ କୃଷକର ବ୍ୟବସ୍ଥାକୁ ମଧ୍ୟ ଆମେ ଓଡ଼ିଆ ଅସ୍ମିତା ବୋଲି କହିଥାଉ। ଯାହା ହଉ, ଆମେ ନିଜର ଅନ୍ତରର କଥା, ମନର କଥା ବିଭିନ୍ନ ସମୟରେ ଯେତେବେଳେ ଉପସ୍ଥାପନ କରୁ, ଆମ ନିଜ ମାତୃଭାଷାରେ ଅର୍ଥାତ୍ ଓଡ଼ିଆ ଭାଷାରେ ଆମେ ତାକୁ ପରିପ୍ରକାଶ କରୁ। ତାହା ଯେତେ ମାର୍ମିକ ହେଇଥାଏ, ଅନ୍ୟ ଭାଷାରେ ସେତିକି ମାର୍ମିକ ହେଇନଥାଏ, ସେତିକି ଆଦର ହେଇନଥାଏ। ତେଣୁ ଆମର ଯୋଉ ପୂର୍ବ ସୂରୀମାନେ ଓଡ଼ିଆ ଭାଷାକୁ ନେଇକି ଯୋଉ 49ଟି ଅକ୍ଷର ଆମର ଅଛି, ଯୋଉ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଇତ୍ୟାଦି ଅଛି, ସେଇ ବର୍ଣ୍ଣକୁ ନେଇକି ଯୋଉ ଅକ୍ଷର ସବୁ ସୃଷ୍ଟି ହେଇଛି, ସେଇଥିରେ ଯୋଉ ଶବ୍ଦ, ସେ ଶବ୍ଦର ଚାତୁରୀରେ ଅନେକ ଦୂରଦ୍ରଷ୍ଟା ସାହିତ୍ୟିକ ମାନେ, କାବ୍ୟକାର ମାନେ, ଗାଳ୍ପିକ ମାନେ ବିଭିନ୍ନ ସ୍ତରରେ ତାଙ୍କର ଯୋଉ କାବ୍ୟ କବିତା ସବୁ ଲେଖି ଦେଇ ଯାଇଛନ୍ତି ବା ଯୋଉ ଉପନ୍ୟାସ ଲେଖିଛନ୍ତି ବା ଯୋଉ ଗଳ୍ପ ରଚନା କରିଛନ୍ତି ବା ଯୋଉ ନାଟକ ରଚନା କରିଛନ୍ତି, ତାହା ଆମମାନଙ୍କୁ ଅନେକ ମାତ୍ରାରେ ଆପ୍ୟାୟିତ କରିଛି। ତେଣୁ ପ୍ରକୃତରେ ଆମେ ପୁରାଣ ଶାସ୍ତ୍ରର କଥା ହଉ, ଯାହା ସଂସ୍କୃତରେ ବ୍ୟାଖ୍ୟାନ କରାଯାଇଛି ବା ରଚନା କରାଯାଇଛି, ବ୍ୟାସଦେବଙ୍କ ଠାରୁ ଆରମ୍ଭ କରି ବହୁ ମହାମନୀଷୀ ମାନେ ଯୋଉ ରଚନା କରିଥିଲେ ସଂସ୍କୃତ ଭାଷାରେ, ତାକୁ ବୁଝିବା ପାଇଁ ଆମମାନଙ୍କ ସାଧାରଣ ମଣିଷ ପକ୍ଷରେ କ୍ଲିଷ୍ଟ ହୋଇଥାଏ। ତେଣୁ ଆମର ନିଜର ମାତୃଭାଷାରେ ଆମେ ସେଇ ସ୍ୱରବର୍ଣ୍ଣକୁ, ବ୍ୟଞ୍ଜନ ବର୍ଣ୍ଣକୁ ପ୍ରୟୋଗ କରିକି ତାର ଦେହରେ ଯୋଉ ମଧୁରତା ସୃଷ୍ଟି କରିଛି ଓଡ଼ିଆ ଭାଷାକୁ ନେଇକି, ତା ଦେହରେ ବହୁ କଥା ଉଲ୍ଲେଖିତ ହେଇଛି ଏବଂ ତା ଦେହରେ ଏତେ ମର୍ମ, ଏତେ ଆନ୍ତରିକତା ଅଛି ସେ ଭାଷା ଭିତରେ। କୌଣସି ବିଷୟବସ୍ତୁକୁ ନେଇକି, କୌଣସି ପୁରାଣର କଥାକୁ ନେଇକି, ସେ ଯଦିଓ ଆମେ ସେ ମନ୍ତ୍ର ଗୁଡ଼ିକ ସଂସ୍କୃତ ଭାଷାରେ ବା ଅନ୍ୟାନ୍ୟ ଭାଷାରେ ତାକୁ ପ୍ରୟୋଗ କରିକି ବ୍ରାହ୍ମଣ ମାନେ ବା ଯାଜ୍ଞିକ ବ୍ରାହ୍ମଣ ମାନେ କି ପୁରୋହିତ ମାନେ ଯଜ୍ଞରେ ମନ୍ତ୍ର ଉଚ୍ଚାରଣ କରନ୍ତି ସଂସ୍କୃତ ଭାଷାରେ, କିନ୍ତୁ ତାହାକୁ ଯେତେବେଳେ ଓଡ଼ିଆର ଅନୁବାଦ କରିଦିଆଯାଏ, ଓଡ଼ିଆରେ ଯେତେବେଳେ ଭାଷାନ୍ତର କରିଦିଆଯାଏ, ଆମ ଭାଷାରେ ତାକୁ ଆମେ ଯେତେବେଳେ ଉପସ୍ଥାପନ କରୁ, ତାହା ଆହୁରି ଆନ୍ତରିକ ସହକାରେ ଆର୍ଦ୍ରତା ମାନେ ଆଦୃତ ହେଇଯାଏ ସାଧାରଣ ଲୋକଙ୍କ ପାଖରେ ଏବଂ ତା ସାରଗର୍ଭକ ହେଇଯାଏ ଏବଂ ନିଜର ମନର କଥାକୁ ଆମେ ମାନେ ଅନ୍ତର ସହିତ ଆମେ ଅନ୍ୟମାନଙ୍କ ପାଖରେ ଉପସ୍ଥାପନ କରିପାରୁ, ଯୋଉଟା କି ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ହେଇଥାଏ। ତେଣୁ ଆଜିର ଦିନ ନିଶ୍ଚିତ ଭାବରେ ଆମକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦଉଛି, ସ୍ୱତନ୍ତ୍ର ପରିଚୟ ଦଉଛି। ଆମେ ଓଡ଼ିଆ ଅସ୍ମିତା କଥା ନେଇକି ଯୋଉ ବିଭିନ୍ନ ଜାଗାରେ ଆମେ ପ୍ରୟୋଗ କରୁଛେ, ତେଣୁ ବିଭିନ୍ନ ସଂଗଠନ ମାନେ, ବିଭିନ୍ନ ବ୍ୟକ୍ତି ବିଶେଷ ମାନେ ଏ ଓଡ଼ିଆ ଭାଷାକୁ ଅଧିକ ପରିପୁଷ୍ଟ କରିବା ପାଇଁ ନିଜେ କିଛି ଲେଖୁଛନ୍ତି। ସେ ଗଳ୍ପ ହଉ, କବିତା ହଉ, ଗୀତି କବିତା ହଉ, ନାଟକ ହଉ, କାବ୍ୟ ହଉ, କବିତା ହଉ ବା ରମ୍ୟ ରଚନା ହଉ ବା ବ୍ୟଙ୍ଗ ସାହିତ୍ୟ ହଉ, ସବୁ କଥା ଓଡ଼ିଆ ଭାଷାରେ ଏତେ ମାର୍ମିକ ହେଇଯାଉଛି, ତାହା ସମସ୍ତଙ୍କୁ ଆଦର ଦଉଛି, ଆଦରତା ଦଉଛି ଏବଂ ମାନେ ପ୍ରଶଂସାର ପାତ୍ର ସେମାନେ ହେଇପାରୁଛନ୍ତି। ତେଣୁ ମୁଁ ଆଜିର ଦିନରେ ବିଶେଷ କରି ଓଡ଼ିଶାରେ ଯେଉଁମାନେ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିବେଦନ କରିବି, ସେମାନେ ଆସନ୍ତୁ ସମସ୍ତେ ମିଳିତ ଭାବରେ ଆମର ସେ ପୁରାତନ ଭାଷା, ଯୋଉ ଭାଷାକୁ ଭାଷା ଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ମିଳିଥିଲା 1936 ମସିହାରେ, ପୂର୍ବସୂରୀମାନେ ଯୋଉ ଅକ୍ଳାନ୍ତ ଉଦ୍ୟମ କରିଥିଲେ, ସେମାନଙ୍କୁ ଆମେ ଶ୍ରେୟ ଦବା, ଯୋଉମାନଙ୍କ ପାଇଁ ଆମେ ଆଜି ଏଇ ଭାଷାର ମାନ୍ୟତା ପାଇଛେ। ଏବଂ ଆମକୁ ମାନେ ବଙ୍ଗାଳୀ ମାନେ ଯୋଉଭଳି ଭାବରେ ତାତ୍ସଲ୍ୟ କରୁଥିଲେ, ଆମ ଭାଷାକୁ ହୀନମନ୍ୟତା ଦୃଷ୍ଟିରେ ଦେଖୁଥିଲେ, ସେମାନେ ଆଜି ପଛରେ ପଡିଛନ୍ତି, ଆମେ ଆଜି ଆଗକୁ ଯାଇଛେ। ତେଣୁ ଏଥିପାଇଁ ଆମର ଯୋଉ ପୂର୍ବ ସରକାର, 14 ମସିହାରେ ଥିବା ସରକାର ଏବଂ ଓଡ଼ିଶାର ସରକାର ଏବଂ କେନ୍ଦ୍ରରେ ଥିବା ସରକାର ମିଳିତ ଭାବରେ ଏ ଭାଷାକୁ ମାନ୍ୟତା ଦେଇଛନ୍ତି। ତେଣୁ ଆମକୁ ଗର୍ବ ଲାଗୁଛି। ସେଇଦିନ ଠାରୁ ଆମେ ଆଜିର ଦିନଟାକୁ ସ୍ୱତନ୍ତ୍ର ଭାବରେ ଭାଷା ଦିବସ ଭାବରେ ରାଷ୍ଟ୍ରୀୟ ମାନ୍ୟତା ପାଇଥିବାରୁ ଆମେ ତାକୁ ପାଳନ କରୁଛେ ଏବଂ ଆମର ଆଗାମୀ ଉତ୍ତର ପିଢି ପାଇଁ ଏହା ଏକ ନିଶ୍ଚିତ ଭାବରେ ଖୋରାକ ଯୋଗେଇବ ଯେ ଅତୀତରେ ଆମ ପୂର୍ବସୂରୀ ମାନେ ଓଡ଼ିଆ ଭାଷାକୁ ଅଧିକ ଆନ୍ତରିକତା ପ୍ରଦର୍ଶନ କରି ଯୋଉ କାର୍ଯ୍ୟ କରିଯାଇଛନ୍ତି, ବାସ୍ତବରେ ତାହା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସମସ୍ତଙ୍କୁ ଆହ୍ୱାନ କରିବି, ଆଜିର ଦିନକୁ ମନେ ରଖନ୍ତୁ ଏବଂ ଓଡ଼ିଆରେ ଲେଖିବା, କହିବା ଏବଂ ନିଜର ମାତୃଭାଷାର ଆଦରତାକୁ ଅଧିକରୁ ଅଧିକ ମାତ୍ରାରେ ବଢାଇବା ପାଇଁ ସମସ୍ତେ ଚେଷ୍ଟା କରିବା। ବିଶେଷ କରି ଯୋଉ ସାହିତ୍ୟିକ ମାନେ, ସଂଗଠକ ମାନେ ଏ ଦିଗରେ କାର୍ଯ୍ୟ କରୁଛନ୍ତି, ସରକାରୀ ଭାବରେ ହଉ ବା ବେସରକାରୀ ଭାବରେ ହଉ, ସମସ୍ତଙ୍କୁ କୃତଜ୍ଞତା ଜଣାଇବି। ଏ ଭାଷାକୁ ଆହୁରି ଅଧିକରୁ ଅଧିକ ପ୍ରସାରିତ କରିବା ପାଇଁ ସମସ୍ତେ ଯତ୍ନବାନ ହବା ଉଚିତ। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଆ ଭାଷାର ସାହିତ୍ୟ ଶାସ୍ତ୍ରୀୟ ମାନ୍ୟତା ଦିବସରେ ଆପଣ ଯେଉଁ ସୁଚିନ୍ତିତ ମତାମତ ଦେଲେ, ଏହା ଓଡ଼ିଶାବାସୀକୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।